ଗାଁରେ ଅସୁର ପୂଜା। ଆପଣଙ୍କ କାନକୁ ଏହା ଅଡୁଆ ଲାଗୁଥିବ ନିଶ୍ଚୟ, ହେଲେ ଏହା ସତ। ଏଠି ଦେବତାଙ୍କୁ ପୂଜା କରାନଯାଇ ଅସୁରଙ୍କୁ ପୂଜା କରାଯାଉଛି। ପ୍ରତ୍ୟେକ ବର୍ଷ ଶାମ୍ବ ଦଶମୀରେ ଭଦ୍ରକ ଜିଲ୍ଲା ଧାମନଗର ଚନ୍ଦସାହିରେ ଶମ୍ବରାସୁର ପୂଜା କରାଯାଇଥାଏ। ଶହ ଶହ ବର୍ଷ ହେଲା ଗାଁ ଲୋକେ ଏଭଳି ପରମ୍ପରାକୁ ପର୍ବ ଭାବେ ପାଳି ଆସୁଛନ୍ତି। ଶାମ୍ବ ଦଶମୀରୁ ଚନ୍ଦସାହିର ସପ୍ତାହରେ ଶମ୍ବରାସୁର ଓ ଭଗବାନ ନାରାୟଣଙ୍କୁ ଏକାଠି ପୂଜା କରାଯାଉଛି।
ଏହି ଅନୁଷ୍ଠାନ ହେଉଛି ବହୁତ ପୁରାତନ ଅନୁଷ୍ଠାନ। ଆପଣ ଜାଣିଥିବେ, ସାରା ଭାରତରେ ଦେବତାମାନଙ୍କୁ ପୂଜା ହୁଏ, କିନ୍ତୁ ଏ ଜାଗାରେ ଅସୁରଙ୍କୁ ପୂଜା କରାଯାଏ। ଆପଣ ଜାଣିନଥିବେ, କିନ୍ତୁ ଏଇଟା ଭାରତବର୍ଷର ପ୍ରଥମ ଜାଗା ଯେଉଁଠି ଅସୁରକୁ ପୂଜା କରାଯାଏ। ଅସୁର ନୁହେଁ ତ, କିନ୍ତୁ ନାରାୟଣଙ୍କୁ, ଶ୍ରୀକୃଷ୍ଣଙ୍କୁ ପୂଜା କରାଯାଏ। ଯେହେତୁ ଏଠି ସମ୍ବରାସୁର ବଧ ହେଇଥିଲା, ତା ନାଁରେ ସେହେତୁ ସମ୍ବରାସୁର ପୂଜା କରାହୁଏ। ଏଇ ପୂଜା ଆଗରୁ ମାସ ମାସ ଧରିକି ଚାଲୁଥିଲା, ଏବେ 7 ଦିନ ଚାଲୁଛି। ଏଇ 7 ଦିନ ଭିତରେ ଗାଁର ମହୋତ୍ସବ ବହୁତ ବଦଳିଯାଏ। ସମସ୍ତେ ଦୂର ଦୂରାନ୍ତରୁ ଯିଏ ଯୁଆଡ଼େ ଥାଆନ୍ତି ଆସନ୍ତି। ସବୁ କୁଣିଆ ବନ୍ଧୁବାନ୍ଧବ ସବୁ ପରିପୂର୍ଣ୍ଣ ହେଇଯାଏ। ଗାଁ ସାରା ମିଠା ଏବଂ ଭୋଗ ରାଗରେ ଭାସି ଉଠେ ଏବଂ ଗୋଟେ ଅଲଗା ମାହୋଲ ସୃଷ୍ଟି ହୁଏ।
ସେଟା ମୁଁ ପୂର୍ବ ବର୍ଷରୁ, ମୋ ଜନ୍ମଦିନରୁ ବେଳରୁ ଦେଖି ଆସୁଛୁ। ଏଇଠି ଅସୁର ପୂଜା ଗୋଟେ ଅନୁଷ୍ଠାନ ହୁଏ। ସେଟା କାହିଁକି ହୁଏ, କ'ଣ ହୁଏ, ସେଟା ମୁଁ କହିପାରିବିନି। ପ୍ରାୟ ଧରିନିଅନ୍ତୁ 150 ବର୍ଷ ହେଇଯିବ, ମୁଁ ଯାହା ଶୁଣିବାକୁ ଚାହେଁ। ମାହାତ୍ମ୍ୟ କ'ଣ, ଏଇଟା ଗୋଟେ ପୂଜାର ଆନନ୍ଦ ଉତ୍ସବ, ଆଉ କ'ଣ ମାହାତ୍ମ୍ୟ ଏଥିରେ, ଆଉ କ'ଣ? ଏଠି ନାରାୟଣ, ରତିକନ୍ୟା, ହଁ, ପଦ୍ମନ ଆଉ ସମ୍ରାଟ ଏମିତି ଷ୍ଟାଣ୍ଡାର୍ଡ଼ ଛିଡ଼ା ହେଇଛନ୍ତି, ଆଉ କ'ଣ। ଏଇସବୁ ପୂଜା ହୁଏ ଆଉ ଗୋଟେ ଦିନ ପାଇଁ, ଫର୍ ୱାନ୍ ଡେ ଯାଉ। ଭୋଗ ଫୋଗ ଲାଗେ।
ଗାଁରେ ଅସୁର ପୂଜା କେବେଠାରୁ ଆରମ୍ଭ ହୋଇଛି ସେ ନେଇ କାହା ପାଖରେ ସଠିକ୍ ତଥ୍ୟ ନାହିଁ। ତଥାପି ଲୋକଙ୍କ କହିବା ଅନୁଯାୟୀ ଗାଁଠାରୁ ଅଳ୍ପ ଦୂରରେ ଥିବା ସିଦ୍ଧେଶ୍ୱର ପୀଠରେ ଭଗବାନ ଶ୍ରୀକୃଷ୍ଣଙ୍କ ପୁଅ ଶାମ୍ବ ତପସ୍ୟା କରି କୁଷ୍ଠ ରୋଗରୁ ମୁକ୍ତି ପାଇଥିଲେ। ଏହା ସହ ଅନ୍ୟ ଏକ ବିଶ୍ୱାସକୁ ମାନି ଗାଁ ଲୋକେ ଶମ୍ବରାସୁରକୁ ନିଷ୍ଠାର ସହ ପୂଜା କରୁଛନ୍ତି। ଦୀର୍ଘ ବର୍ଷ ପୂର୍ବେ ଶାମ୍ବ ଦଶମୀ ସମୟରେ ଗାଁରେ ହଇଜା ବ୍ୟାପିଥିଲା। ଶମ୍ବରାସୁର କୋପରୁ ହଇଜା ବ୍ୟାପୁଛି ବୋଲି କୁହାଯିବା ପରେ ଶମ୍ବରାସୁରଙ୍କୁ ଶାନ୍ତ କରିବା ଲାଗି ଗାଁ ଲୋକେ ପୂଜାର ଆୟୋଜନ କରିଆସୁଛନ୍ତି।
ସମ୍ବର ଦଶମୀ ପୂଜା ଏଥିରେ ସମ୍ବରାସୁରକୁ ବଦ୍ଧ ଏରିଆରେ କରାହେଇଥିଲା ବୋଲିକିନି ଆମ ଯେଉଁ ଅଚ୍ୟୁତାନନ୍ଦ ପୋଥି, ଖଣ୍ଡିକିଆ ପୋଥିରେ ଯେଉଁଟା ବିଶ୍ଳେଷଣ କରାହେଇଛି, ସେଇଥିଲାଗି ଏଠି ଏଇଟା ପଦ୍ମନ ଗଣ୍ଡ ଏଠି ଅଛି। ଆଉ ପଦ୍ମନ ଏଠି ତପସ୍ୟା କରୁଥିଲେ, କୃଷ୍ଣଙ୍କର ପୁଅ ପଦ୍ମନ। ଆଉ ରତିକନ୍ୟାଙ୍କର ଏଠି ତପସ୍ୟା ହେଇଥିଲା ବୋଲିକି ସେଇଥିଲାଗି ଏଇଠି ସମ୍ବରାସୁରର ଇଏ ହେଇଥିଲା, ଭେଟଘାଟ ସବୁ ହେଇଥିଲା ବୋଲିକି ସେଇଥିଲାଗି ସମ୍ବରାସୁର ବଧର ଇଏ ଆମର ଏଠି ଗୋଟେ ପରମ୍ପରା ଚାଲି ଆସିଛି।
ପୂର୍ବରୁ ଖୁବ୍ ଜାକଜମକରେ ଶମ୍ବରାସୁର ପୂଜା ହେଉଥିଲା। ବିଭିନ୍ନ କାରଣରୁ ଗାଁ ଭାଗ ଭାଗ ହୋଇଯିବା ପରେ ଏ ପୂଜା ଆଉ ଆଗ ଭଳି ହେଉନାହିଁ। ପରମ୍ପରା ରକ୍ଷା କରିବାକୁ ଯାଇ ଗାଁର କିଛି ଯୁବକ ଏବେ ଏହି ପୂଜା କରୁଛନ୍ତି।
ପୂଜା ଚାଲିଛି, ଅନୁଷ୍ଠାନ ଯେମିତି ପଡ଼ିକି ଚାଲିବା କଥା ଚାଲିଛି, ବଞ୍ଚିକି ରହିଛି ଅନୁଷ୍ଠାନଟା। ବହୁତ ବର୍ଷର ଅନୁଷ୍ଠାନ, 150 ବର୍ଷର ଅନୁଷ୍ଠାନ ପଡ଼ିକି ରହିଛି ଆଉ ଚାଲିଛି।
କ'ଣ କେମିତି ସବୁ ପୂଜା ହେଉଛି ଏଠି? ଭୋଗରାଗ ସବୁ କ'ଣ ଲାଗେ?
ଭୋଗରାଗ ନାରାୟଣଙ୍କର ଭୋଗରାଗ, ଯେମିତି ଆମର ସମ୍ବର ଦଶମୀରେ ପୂଜାଟା ଆରମ୍ଭ ହୁଏ, ସେ ପୂଜାଟା ଚାଲିଛି ଆଉ ସେମିତି।
ଏଇ ପୂଜା ଆଗରୁ ମାସ ମାସ ଧରିକି ଚାଲୁଥିଲା, ଏବେ 7 ଦିନ ଚାଲୁଛି। ଏଇ 7 ଦିନ ଭିତରେ ଗାଁର ମହୋତ୍ସବ ବହୁତ ବଦଳିଯାଏ। ସମସ୍ତେ ଦୂର ଦୂରାନ୍ତରୁ ଯିଏ ଯୁଆଡ଼େ ଥାଆନ୍ତି ଆସନ୍ତି। ସବୁ କୁଣିଆ ବନ୍ଧୁବାନ୍ଧବ ସବୁ ପରିପୂର୍ଣ୍ଣ ହେଇଯାଏ। ଗାଁ ସାରା ମିଠା ଏବଂ ଭୋଗ ରାଗରେ ଭାସି ଉଠେ ଏବଂ ଗୋଟେ ଅଲଗା ମାହୋଲ ସୃଷ୍ଟି ହୁଏ।
ସରକାରୀ ସହାୟତା ମିଳିଲେ ପୂଜାଟି ବଢ଼ିପାରନ୍ତା। ଏହାସହ ସ୍ଥାୟୀ ପୂଜା ଘରଟିଏ ଯୋଗାଇ ଦେବାକୁ ଗାଁ ଲୋକେ ଦାବି କରିଛନ୍ତି। ଭଦ୍ରକରୁ ପାର୍ଥ ସାରଥୀ ନାୟକଙ୍କ ରିପୋର୍ଟ, ଓଟିଭି।